ଆଜି ତାଙ୍କ ଦେହରେ ଲୁଗା ବି ରହୁନି, ଚାଲି ପାରୁନାହାନ୍ତି ଭଲରେ, ହାତ ଥରିଲାଣି ତାଙ୍କର। ହେଲେ ଏହି ବୃଦ୍ଧା ବୟସରେ ଭାଗ୍ୟରେ ତାଙ୍କର ଆଉ କେତେ ଯେ ଦୁଃଖ କଷ୍ଟ ଭୋଗିବାର ଅଛି, ତାହା କେବଳ ସେହି ଦୈବକୁ ହିଁ ଜଣା। ଶୀତ କାକରରେ ଗଛ ତଳେ ପଡ଼ି ରହି ଜୀବନ କାଟୁଛନ୍ତି। ଖାଇବାକୁ ଦୁଇ ମୁଠା ବି ପ୍ରତ୍ୟେକ ଦିନ ଭାଗ୍ୟରେ ନଥାଏ। ଦେହକୁ ଭଲ ଲୁଗା ବି ଖଣ୍ଡେ ନାହିଁ ଆଜି। ଏହି ବୃଦ୍ଧାଙ୍କ କାହାଣୀ ଶୁଣିଲେ ଆଖିରୁ ଲୁହ ଆସିଯିବ। ଜଣେ ଭଲ ପରିବାରରୁ ଆସିଥିବା ଏହି ବୃଦ୍ଧା ଜଣଙ୍କ ଆଜି ପୁଅ ବୋହୂଙ୍କ ଠାରୁ ଦୂରେଇ ଗଛ ମୂଳେ ଏମିତି ପଡ଼ି ରହି ଜୀବନ ବିତାଉଛନ୍ତି। କେହି ଗଣ୍ଡେ ଖାଇବାକୁ ଦେଲେ ସେ ଖାଆନ୍ତି। ଏମିତିକି ଖାଇବା ଜିନିଷ ପାଖରେ ରଖି ମଧ୍ୟ ବେଳେବେଳେ ତ ସେ ଭୁଲି ବି ଯାଆନ୍ତି ଖାଇବାକୁ। ହଁ ଆଜ୍ଞା, ଆଜି ବୟସର ଅପରାହ୍ନରେ ପୁଅ ବୋହୂର ନିର୍ଯାତନାକୁ ସହି ନପାରି ଘରୁ ବାହାରି ଆସି ଗଛ ତଳେ ଜୀବନ ବିତାଉଛନ୍ତି। ଏମିତି ଏକ ବିକଳ ଦୃଶ୍ୟ ଆସିଛି କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତ ସରସ୍ୱତୀପୁର ଗାଁରୁ। ଏହି ଅସହାୟ ବୃଦ୍ଧା ଜଣକ ହେଉଛନ୍ତି ଲୋଭା ମହାନ୍ତି। ଲୋଭାଙ୍କର ପୁଣି ପରିବାରରେ ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ସ୍ୱାମୀ ଘନଶ୍ୟାମ ମହାନ୍ତି ଏବେ ଆରପାରିରେ। ଏପଟେ ଝିଅକୁ ବାହା ଦେଇସାରିଥିବା ବେଳେ ଝିଅଟିର ମୃତ୍ୟୁ ହୋଇଯାଇଥିବା ନେଇ ବୃଦ୍ଧା କୁହନ୍ତି। ଏ ବୟସରେ ବୋହୂ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ସେ। ବୋହୂର ନିର୍ଯାତନାକୁ ଗ୍ରହଣ ନକରି ଘରୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଲି ଆସିଥିଲେ ଲୋଭା। ଆଉ ବର୍ତ୍ତମାନ ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗାଁର ଏକ ଗଛ ତଳେ ଜୀବନ ବିତାଉଛନ୍ତି। ଆଉ ଏମିତିରେ ସେହି ଗାଁ ଲୋକଙ୍କ ସହାୟତାରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ବୃଦ୍ଧାଙ୍କ ଜୀବନ। ଶୀତ କାକରରେ ସେହି ଗଛ ମୂଳେ ବୃଦ୍ଧା ଜଣଙ୍କ ଜୀବନ ଯାପନ କରୁଛନ୍ତି। ଏପଟେ ବୋହୂ ନମିତା ମହାନ୍ତିଙ୍କ ନିର୍ଯାତନାକୁ ସହି ନପାରି ମାସେ ହେବ ଆସି ଗଛ ମୂଳେ ଆଶ୍ରୟ ନେଇଥିଲେ। ତେବେ କ'ଣ ଦୋଷ ଥିଲା ତାଙ୍କର? ଏ ବୟସରେ ଆଜି ଏମିତି ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ଏଭଳି କିଛି ପରିସ୍ଥିତି ଦେଖିବା ପାଇଁ କ'ଣ ଲୋଭା ଛୁଆ ଜନ୍ମ କରି ତାଙ୍କୁ ମଣିଷ କରିଥିଲେ? ଆଉ ଶେଷରେ ପୁଣି ଗଛ ତଳେ ବିତିଲା ଲୋଭାଙ୍କ ଜୀବନ। ଏଭଳି ଏକ ଖବର ପାଇବା ପରେ ବର୍ତ୍ତମାନ ଖୁଣ୍ଟୁଣି ପୋଲିସ ତାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ରଖିବାର ସମସ୍ତ ବ୍ୟବସ୍ଥା କରୁଛି। କଟକ ଆଠଗଡ଼ରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।